ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ପଞ୍ଚାୟତ ବାସୁଦେବପାଲି ଗାଁର ଭୀମ ବାଘଙ୍କୁ ମିଳିବ ଆବାସ ଘର। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ କଣ୍ଟାମାଳ ବିଡିଓ ଆବାସ ଘର ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଖୁବଶୀଘ୍ର ଆରମ୍ଭ ହେବ ଘର ନିର୍ମାଣ କାର୍ଯ୍ୟ। ସୂଚନା ଅନୁଯାୟୀ ଦୀର୍ଘ 30 ବର୍ଷ ଧରି ଭଙ୍ଗା ଦଦରା ନୁଆଣିଆ ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଭୀମ ବାଘଙ୍କ ପରିବାର। ବୃତ୍ତିରେ ଦିନ ମଜୁରିଆ ଥିବାରୁ ଘର ଖଣ୍ଡେ ତିଆରି ପାଇଁ ତାଙ୍କର ଆର୍ଥିକ ସମ୍ବଳ ନାହିଁ। ଘରର ଅବସ୍ଥା ଏମିତିକି ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। କାନ୍ଥ ନ ଭୁଷୁଡ଼ିବା ପାଇଁ ବଡ଼ ବଡ଼ କାଠ ଖୁଣ୍ଟ ଡେରା ଯାଇଛି। ପୁଣି ଆଜବେଷ୍ଟ ଭାଙ୍ଗି ଯାଇଥିବାରୁ ଜରିପାଲ ହିଁ ଭରସା ପାଲଟିଛି। ଫଳରେ ପରିବାରର 7 ଜଣଙ୍କୁ ନେଇ ଅତି କଷ୍ଟରେ ଜୀବନ କାଟୁଥିବା ସହ ବର୍ଷା ସମୟରେ ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ଆବାସ ଘର ଆସିଛି ଏବଂ ଦୀର୍ଘ ଶୀଘ୍ର ତାଙ୍କୁ ଘର ଦିଆଯିବ ବୋଲି କହିଛନ୍ତି କଣ୍ଟାମାଲ ବିଡିଓ।
ଆମେ 7 ଜଣ ଅଛୁ, ସାତଟା ପରିବାର। ମୋର ପୁଅ ବହ ଆର୍ ଆମେ ମାଇଛା ତିନିଟା ଅଛୁ। ପୁଅକେ ଘର ଭାଙ୍ଗି ଯାଉଛି ଆଜ୍ଞା। ଏଇଟା 91 ସାଲରୁ ବନା ହେଇଥିଲା ଘର। ଇହାଦେ ଡରି ଆଜ୍ଞା, ଏନ ରାନ୍ଧୁଛୁ, ଖାଉଛୁ। ଆର୍ ସେ ମୋର୍ ଶଲା ଘରେ ଦେଇକି ସେ ପଡ଼ିଯିବା ବେଲେ ମରିଯିମୁ ବୋଲି ସେ ମୋର୍ ଶଲା ଘରେ ଦେଇକି ଶୋଉଛୁ।
ଆରେ ପାନି ବର୍ଷା ହେଲାନ ତ ଘର ମାଡ଼ି ବସବାର ଉପରେ ରହିଲାନ। ଆମେ କେତେ କେତେ କରି କହିଲୁନ, ସରପଞ୍ଚ ମେମ୍ବର ସବୁକୁ କହିଲୁନ, ଆମକୁ ଘର ନାଇଁ ଦେବାର। ଆର୍ ଅଲଗା ଲୋକମାନେ ଆସୁଛନ୍, ସେମାନେ ଏବେ ଆସିକିରି ପାଇ ଲାଗୁଛନ୍, ଆମେ ଯେ ନାଇଁ ପାଇବାକି। ଆମକୁ ବୋଲୁଛନ୍ କି ନାଇଁ, ତମରଟା କରାହେଇଛେ ଯେ କରାହେଇଛେ, ଅନଲାଇନ କରିଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଲିକିରି କହୁଛନ୍।
ବୋଲେ ସେମାନେ ବହୁତ ଅସୁବିଧାରେ ହେରିକା ତାମାନେ ସମ୍ମୁଖୀନ ହଉଛନ୍। ତାଙ୍କର ଘର ଦ୍ୱାର ଭାଙ୍ଗି ଗଲାନ, ଯେନ୍ଟାକି ବହୁତ ଏବେ ଆପଣମାନେ ବି ଦେଖୁଛନ୍, ପାନି ଫାନି ହେଇକିରି ସେମାନେ ରହି ବି ନାଇଁ ପାରବା। ତାହାକୁ ଯଦି ସରକାର କିଛି ତାର ମାନେ ଏଇଟା ବ୍ୟବସ୍ଥା କରିତେ ଇନ୍ଦିରା ଆବାସ ପତ୍ର ଦେଇକିରି ବୋଲେ ବହୁତ ଭଲ ହୁଅନ୍ତା।
ପିଓ ଗଲେ ନା, ତାଙ୍କର ପିଏମ ଆବାସ ଆସିଛି।
ଆଜ୍ଞା।
ହୁଁ, ତାଙ୍କୁ ଦିଆହବା।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ପଞ୍ଚାୟତ ବାସୁଦେବପାଲି ଗାଁର ଭୀମ ବାଘଙ୍କୁ ମିଳିବ ଆବାସ ଘର। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ କଣ୍ଟାମାଳ ବିଡିଓ ଆବାସ ଘର ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଖୁବଶୀଘ୍ର ଆରମ୍ଭ ହେବ ଘର ନିର୍ମାଣ କାର୍ଯ୍ୟ। ସୂଚନା ଅନୁଯାୟୀ ଦୀର୍ଘ 30 ବର୍ଷ ଧରି ଭଙ୍ଗା ଦଦରା ନୁଆଣିଆ ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଭୀମ ବାଘଙ୍କ ପରିବାର। ବୃତ୍ତିରେ ଦିନ ମଜୁରିଆ ଥିବାରୁ ଘର ଖଣ୍ଡେ ତିଆରି ପାଇଁ ତାଙ୍କର ଆର୍ଥିକ ସମ୍ବଳ ନାହିଁ। ଘରର ଅବସ୍ଥା ଏମିତିକି ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। କାନ୍ଥ ନ ଭୁଷୁଡ଼ିବା ପାଇଁ ବଡ଼ ବଡ଼ କାଠ ଖୁଣ୍ଟ ଡେରା ଯାଇଛି। ପୁଣି ଆଜବେଷ୍ଟ ଭାଙ୍ଗି ଯାଇଥିବାରୁ ଜରିପାଲ ହିଁ ଭରସା ପାଲଟିଛି। ଫଳରେ ପରିବାରର 7 ଜଣଙ୍କୁ ନେଇ ଅତି କଷ୍ଟରେ ଜୀବନ କାଟୁଥିବା ସହ ବର୍ଷା ସମୟରେ ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ଆବାସ ଘର ଆସିଛି ଏବଂ ଦୀର୍ଘ ଶୀଘ୍ର ତାଙ୍କୁ ଘର ଦିଆଯିବ ବୋଲି କହିଛନ୍ତି କଣ୍ଟାମାଲ ବିଡିଓ।
ଆମେ 7 ଜଣ ଅଛୁ, ସାତଟା ପରିବାର। ମୋର ପୁଅ ବହ ଆର୍ ଆମେ ମାଇଛା ତିନିଟା ଅଛୁ। ପୁଅକେ ଘର ଭାଙ୍ଗି ଯାଉଛି ଆଜ୍ଞା। ଏଇଟା 91 ସାଲରୁ ବନା ହେଇଥିଲା ଘର। ଇହାଦେ ଡରି ଆଜ୍ଞା, ଏନ ରାନ୍ଧୁଛୁ, ଖାଉଛୁ। ଆର୍ ସେ ମୋର୍ ଶଲା ଘରେ ଦେଇକି ସେ ପଡ଼ିଯିବା ବେଲେ ମରିଯିମୁ ବୋଲି ସେ ମୋର୍ ଶଲା ଘରେ ଦେଇକି ଶୋଉଛୁ।
ଆରେ ପାନି ବର୍ଷା ହେଲାନ ତ ଘର ମାଡ଼ି ବସବାର ଉପରେ ରହିଲାନ। ଆମେ କେତେ କେତେ କରି କହିଲୁନ, ସରପଞ୍ଚ ମେମ୍ବର ସବୁକୁ କହିଲୁନ, ଆମକୁ ଘର ନାଇଁ ଦେବାର। ଆର୍ ଅଲଗା ଲୋକମାନେ ଆସୁଛନ୍, ସେମାନେ ଏବେ ଆସିକିରି ପାଇ ଲାଗୁଛନ୍, ଆମେ ଯେ ନାଇଁ ପାଇବାକି। ଆମକୁ ବୋଲୁଛନ୍ କି ନାଇଁ, ତମରଟା କରାହେଇଛେ ଯେ କରାହେଇଛେ, ଅନଲାଇନ କରିଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଲିକିରି କହୁଛନ୍।
ବୋଲେ ସେମାନେ ବହୁତ ଅସୁବିଧାରେ ହେରିକା ତାମାନେ ସମ୍ମୁଖୀନ ହଉଛନ୍। ତାଙ୍କର ଘର ଦ୍ୱାର ଭାଙ୍ଗି ଗଲାନ, ଯେନ୍ଟାକି ବହୁତ ଏବେ ଆପଣମାନେ ବି ଦେଖୁଛନ୍, ପାନି ଫାନି ହେଇକିରି ସେମାନେ ରହି ବି ନାଇଁ ପାରବା। ତାହାକୁ ଯଦି ସରକାର କିଛି ତାର ମାନେ ଏଇଟା ବ୍ୟବସ୍ଥା କରିତେ ଇନ୍ଦିରା ଆବାସ ପତ୍ର ଦେଇକିରି ବୋଲେ ବହୁତ ଭଲ ହୁଅନ୍ତା।
ପିଓ ଗଲେ ନା, ତାଙ୍କର ପିଏମ ଆବାସ ଆସିଛି।
ଆଜ୍ଞା।
ହୁଁ, ତାଙ୍କୁ ଦିଆହବା।